ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ଆଖୁରେ ଆଖୁ ସର୍ବତ, ଆଉ ସେ ପୁଣି ମାର୍କେଟ ପରି ଆଖୁ ସର୍ବତ ବନେଇବା। ତ ଆପଣମାନେ ଭାବୁଥିବେ, ମାର୍କେଟ ପରି ଆଖୁ ସର୍ବତ ବିନା ଆଖୁରେ କେମିତି ବନାବ? ହଁ ଆଜ୍ଞା, ବିନା ଆଖୁରେ ଆଖୁ ସର୍ବତ ବନାବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ ବିନା ଆଖୁରେ ଆଖୁ ସର୍ବତ କେମିତି ବନାଉଛେ। ଆଉ ବିନା ଆଖୁରେ ଆଖୁ ସର୍ବତ ବନାଇବେ ମୁଁ ଅଳ୍ପ କିଛି ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୁଡ଼, ଇଏ ପୁରା ଦେଶୀ ଗୁଡ଼ ଅଛି। ଆଉ ଇଏ ହେଉଛି ପୋଦିନା ପତ୍ର। ଏଇଠୁ ଆଉ ଅଳ୍ପ ଦୁଇଟା ପୋଦିନା ପତ୍ର ନେବା। ଇଏ ପୁରା ଫ୍ରେଶ୍ ପୋଦିନା ପତ୍ର। ଇଏ ପୁରା ଫ୍ରେଶ୍ ଫ୍ରେଶ୍ ତାଜା ପତ୍ର ପୋଦିନା ପତ୍ର ଅଳ୍ପ ଦୁଇଟା ନେଲି। ଆଉ ଇଏ ହେଉଛି ଆମର ଦେଶୀ ଗୁଡ଼, ଆଉ ଇଏ ଫ୍ରେଶ୍ ତାଜା ପୋଦିନା ପତ୍ରରେ ଆଜି ଆମେ ବନେଇବା ବିନା ଆଖୁରେ ଆଖୁ ସର୍ବତ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ ବିନା ଆଖୁରେ ଆଖୁ ସର୍ବତ କେମିତି ବନାଉଛେ। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଅଳ୍ପ ପାଣି ନେବା। ସେଥିରେ ଆମେ ଯେଉଁ ଦେଶୀ ଗୁଡ଼, ସେ ଗୁଡ଼ ସବୁ ଯାକ ପାଣିରେ ପକାଇବା। ଏବେ ଗୁଡ଼ ତକ ତାକୁ ବଢ଼ିଆ ସେ ଏମିତି ତାକୁ ଫେଣ୍ଟିବା ପାଣିରେ, ପୁରା ଫେଣ୍ଟିକି ତାକୁ ବଢ଼ିଆ ସେ ପୁରା ମିଶାଇବା। ପାଣି ସହିତ ଗୁଡ଼କୁ ପୁରା ବଢ଼ିଆ ତାକୁ ଫେଣ୍ଟିକି ମିଶାଇ ଦେବା। ଏ ପାଣି ସହିତ ଗୁଡ଼ ବଢ଼ିଆ ସେ ପୁରା ମିଶିଗଲାଣି। ଏବେ ଆକୁ ଛାଣିଦେବା। ଏଇ ଗ୍ରାଇଣ୍ଡର ଜାରକୁ ତାକୁ ଛାଣିଦେବା ସବୁ ଯାକ। ଏଇ ଛଣା ସାହାଯ୍ୟ ସବୁ ଯାକ ତାକୁ ଛାଣିଦେବା। ଏବେ ଏଇ ଜାଗାରେ ଅଳ୍ପ ପାଣି ନେଇଛି। ଏ ପୋଦିନା ପତ୍ର ତକ ତାକୁ ବଢ଼ିଆ ସେ ଧୋଇଦେବା। ଏବେ ପୋଦିନା ପତ୍ର ଏଇ ଗ୍ରାଇଣ୍ଡର ଜାରରେ ଦେଇଦେବା ସବୁ ଯାକ। ଏବେ ପୋଦିନା ପତ୍ର ଗ୍ରାଇଣ୍ଡର ଜାରରେ ସବୁ ଯାକ ଦେଇଦେଲି। ଦେଖନ୍ତୁ, ଏ ଛୋଟିଆ ଅଦା ଖଣ୍ଡେ, ଏ ଅଦାଟା ତାକୁ ବଢ଼ିଆ ସେ ଧୋଇଦେବା। ଆଉ ଇଏ ଉପରେ ଯେଉଁ ଚୋପାଟା ଅଛି, ଚୋପାଟା ତାକୁ ବଢ଼ିଆ ସେ ଚାଞ୍ଚିକି ତା ଚୋପାଟା ବାହାର କରିଦେବା। ତାକୁ ବଢ଼ିଆ ସେ ଚାଞ୍ଚି ଦେବା। ଏବେ ଅଦା ଚୋପା ବଢ଼ିଆ ତାକୁ ଚାଞ୍ଚି ଦେଲି। ଏବେ ଅଦାଟା ତାକୁ ଏମିତି ଦୁଇ ଖଣ୍ଡ କରିଦେବା, ଆଉ ଦୁଇ ଖଣ୍ଡ କରିଦେବା। ଏବେ ଅଦାକୁ ଚାରି ଖଣ୍ଡ କରିଦେଲି। ଏ ଅଦା ତାକୁ ଗ୍ରାଇଣ୍ଡର ଜାରରେ ଦେବା। ଏବେ ଗ୍ରାଇଣ୍ଡର ଜାର ଢାଙ୍କୁଣୀ ଦେଇଦେବା। ଏବେ ଆକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଏବେ ଦୁଇଟା କାଚ ଗ୍ଲାସ। ଏବେ କାଚ ଗ୍ଲାସରେ ଇଏ ଦେଖନ୍ତୁ, ଇଏ ହେଉଛି କଳା ଲୁଣ ବା ବିଟ ଲୁଣ। ଅଳ୍ପ ଅଳ୍ପ ବିଟ ଲୁଣ ଦେଇଦେବା। ଏଥିରେ ଅଳ୍ପ ଦେବା, ଏଥିରେ ଅଳ୍ପ ଦେବା, ଦୁଇଟାକରେ ଅଳ୍ପ ଅଳ୍ପ ବିଟ ଲୁଣ ଦେଇଦେଲି। ଏବେ କାଚ ଗ୍ଲାସରେ ଢାଳିବା। ଏବେ ଏଇଥିରେ ବରଫ ଦୁଇ ଖଣ୍ଡ ଲେଖେ ପକାଇବା। ଏବେ ସେଇଥିରେ ପୋଦିନା ପତ୍ର ଦୁଇଟା ଲେଖେ ଦେଇଦେବା। ଏଇ ଗ୍ଲାସ ଦୁଇଟା ଦେଲି, ଏଇ ଗ୍ଲାସ ବି ଦୁଇଟା ପୋଦିନା ପତ୍ର ଦେଇଦେଲି। ଖରା ଦିନ ପାଇଁ ଏବେ ରେଡ଼ି ହେଇଗଲା ବିନା ଆଖୁରେ ଆଖୁ ସର୍ବତ। ଏମିତି ଥରେ ଟ୍ରାଏଲ୍ କରନ୍ତୁ। ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।